ଭୁଲିଗଲେ କି ଲୋକ? ଓଡ଼ିଆ ଗୀତ କି ହେବ ମାଣ୍ଡୁ ପଶିଲେ ଏବେ ବିବାଦ ଘେରରେ। ଗୀତର ପୋଷ୍ଟର ରିଲିଜ କଲେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। କୁଆଡ଼େ ଗଲେ ମନ୍ଦିର ପ୍ରଶାସନ ଓ ସୁରକ୍ଷାକର୍ମୀ? ଖାଲି ଓଡିଆଙ୍କ ଦେବତା ନୁହଁ, ସାରା ବିଶ୍ୱର ଦେବତା ଜଗନ୍ନାଥଙ୍କୁ ଏଭଳି ଅପମାନ ନିନ୍ଦନୀୟ। ଜଗନ୍ନାଥ ମନ୍ଦିରକୁ ପ୍ରବେଶର ରହିଛି ଅନେକ ନିୟମ। ହେଲେ ଏବେ ବୋଧହୁଏ ସବୁ ନିୟମକୁ ଲୋକ ପାଦରେ ଦଳି ଚକଟିବା ଆରମ୍ଭ କରିଦେଲେଣି। ଆଉ ସଂସ୍କାର ବୋଲି କିଛି ଅଛି, ସବୁ ଭୁଲିଗଲେଣି। ଓଡ଼ିଆ ଭଜନର ମହତ୍ତ୍ୱକୁ ନଷ୍ଟ କଲେଣି ଆଜିର ଯୁବପିଢ଼ି। ବହୁତ ଲୋକପ୍ରିୟତା ହାସଲ କରିଥିଲା ଜଗନ୍ନାଥଙ୍କ ଭଜନ କି ହେବ ଶୁଆ ପୋଷିଲେ। ଏପରି ସୁନ୍ଦର ଭଜନକୁ କଦର୍ଯ୍ୟ କରି କି ହେବ ମାଣ୍ଡୁ ପୋଷିଲେ ଏକ ଗୀତର ଶୁଭାରମ୍ଭ କରିଛନ୍ତି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ପ୍ରଥମେ ଜଗନ୍ନାଥଙ୍କ ଭଜନକୁ ଏପରି କଦର୍ଯ୍ୟ କଲା ପରେ ବି ପୁଣି ଏପରି ସାହସ କରିଛନ୍ତି। ମନ୍ଦିର ସମ୍ମୁଖରେ ଏପରି ଗୀତର ସିଡିକୁ ଉନ୍ମୋଚନ କରିବାର ସାହସ କରି ବିବାଦ ଘେରକୁ ଆସିଛନ୍ତି। କି ହେବ ଶୁଆ ପୋଷିଲେ ଗୀତକୁ କି ହେବ ମାଣ୍ଡୁ ପୋଷିଲେ ଏପରି କରିବା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଓଡ଼ିଆ ଭଜନ ଶ୍ରୋତାଙ୍କୁ ଗଭୀର ଆଘାତ ଦେଇଛି। ଏପରି ସାହସ କରି ଓଡ଼ିଆ କମେଡିଆନ ବିବାଦ ଘେରକୁ ଆସିଛନ୍ତି। ଯଥାଶୀଘ୍ର ଏହାକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଗନ୍ନାଥଙ୍କ ଭଜନର ଏପରି କଦାର୍ଥ କରିଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।